ଷ୍ଟାର୍ଟ କରୁଛୁ। ବହୁତ ଗେଷ୍ଟ ଆମକୁ ଅନୁରୋଧ କରିଥିଲେ ଯେ ପଞ୍ଜାବୀ ଫୁଡ଼ ଫେଷ୍ଟିଭାଲ୍ ଷ୍ଟାର୍ଟ କରନ୍ତୁ। ଆମେ ଏବେ ଏଠି ପାଉନୁ, ଓଡ଼ିଶାରେ ଆମେ ପଞ୍ଜାବୀ ଫୁଡ଼ ଫେଷ୍ଟିଭାଲ୍ ପାଉନୁ। ସେଥିପାଇଁ ଆମେ ଷ୍ଟାର୍ଟ କରୁଛୁ ଯେ ଆମ ଗେଷ୍ଟମାନଙ୍କୁ ଅଥେଣ୍ଟିକ୍ ପଞ୍ଜାବୀ ଫୁଡ଼ କେମିତି ମିଳିବ, ସେଥିପାଇଁ ଆମେ ଏଇଟା ଷ୍ଟାର୍ଟ କରୁଛୁ।
କ'ଣ କ'ଣ ଆଇଟମ୍ ଅଛି? ଆଇଟମ୍ କ'ଣ କ'ଣ ଅଛି?
ଆଇଟମ୍ କ'ଣ କ'ଣ ରହୁଛି?
ଆଇଟମ୍ ସରସୋ ଦା ଶାଗ, ମକି ଦା ରୋଟି and different variety of lassi ରହିବ, ଆଉ ଡିଫରେଣ୍ଟ ଭେରାଇଟି ଅଫ୍ ଚାଟ୍ ରହିବ, ଆଉ ଡିଫରେଣ୍ଟ ଭେରାଇଟି ଅଫ୍ ମାନେ ଭେଜିଟେବଲ୍ ଡିସେସ୍ ରହିବ। ଆଉ ଇଏ ପଞ୍ଜାବର ସବୁଠୁ most popular dish butter chicken, ସରସୋ ଦା ଶାଗ, ବେସନ କା ଲड्डू, ଏସବୁ ରହିବ। Rate is very cheap, 1499 ଆମେ ରଖିଛୁ ଆଜ୍ଞା। ତାର ସରିଲା ପରେ ରେଟ୍ ରହିବ। ଆଉ ମାନେ ବହୁତ 55 ଭେରାଇଟି ଅଫ୍ ଫୁଡ଼୍ ରହିବ 1499 ରେଟ୍ରେ। ମୁଁ ଭାବୁଛି ଏଇଟା ବହୁତ ରହିବ।
Myself, Sat Sri Akal everybody, myself Chef Prasad, Executive Chef of Sasti Premium. आज सत श्री अकाल से क्यों शुरू किया? गुरमे the gourmet में रेस्टोरेंट में हम लोग जो कभी कभी फेस्टिवल, फूड फेस्टिवल लेके आते हैं, आज से 7 तारीख से लेकर 17 तारीख तक जो फेस्टिवल हम लोग शुरू करने वाले हैं, वो आज ऑलरेडी बुफे लग चुका है। वो है पंजाबी फेस्टिवल, जो फूड से पंजाब का क्विजिन के साथ हम लोग का शेफ़ वहाँ पे जाके और वहाँ का क्विजिन को पाँच कुछ शेफ को यहाँ पे लेके एक अलग टाइप का रिसर्च करके हम लोग लाए हैं पूरा पंजाबी डिस्प्ले मेनू, जहाँ पे जैसे पंजाब, एक पंजाब का नहीं, जैसे इंडिया का अंदर पंजाब एज वेल एज पाकिस्तान का अंदर, जैसे लाहौर वगैरह का खाना लेके बुफे डिस्प्ले है, जहाँ पे पंजाबी लोगों का टेस्ट वही रिच वाइट बटर घी देखिए जो खाना वो सब लेके आया है डिस्प्ले में, नॉन वेज कबाब, इस टाइप का बुफे और इस टाइप का फेस्टिवल कॉन्सेप्ट लेके आज सस्ती प्रीमियम का गुरमे रेस्टोरेंट आप लोगों के साथ आया हुआ है। So we are welcoming all to come and taste the mouth-watering food and we will be very pleased to make you happy. Thank you very much. ये बुफे सबके लिए एक कमन है, कमन बुफे है सबके लिए, फूड टेस्ट कमन है और सबके लिए कमन है। और मगर हम लोग का गेस्ट है, जो रेट भी रखा गया है regarding the guest feedback and guest को रिस्पेक्ट करके, वो rate very reasonable rate because the non veg are there.
କି ପଞ୍ଜାବୀ ଫୁଡ଼୍ ଫେଷ୍ଟିଭାଲ୍ ଷ୍ଟାର୍ଟ କରିବାକୁ ଚାହୁଁଛୁ। ପଞ୍ଜାବୀ ଫୁଡ଼୍ ଆମେ କାହିଁକି ଷ୍ଟାର୍ଟ କରିବୁ? ବେସିକାଲି ଗେଷ୍ଟ ମାନେ ବାହାରୁ ଆସନ୍ତି, ଆମକୁ ପଚାରନ୍ତି ଓଡ଼ିଆ ଖାଇବାର ସ୍ପେଶାଲିଟି କ'ଣ। ତ ଆମେ ଚାହୁଁ ଯେ ଓଡ଼ିଶାକୁ ଆମେ ପରିଚୟ ଦେବୁ ଯେ ଆମେ ଫୁଡ଼୍ ସିଜନ୍ରେ, ଫୁଡ଼୍ ଫେଷ୍ଟିଭାଲରେ ଏମିତି ଫୁଡ଼୍ ଲଗାଇ ପାରିବୁ, ଯେକୌଣସି ବି ଗେଷ୍ଟ ଚାହିଁବେ ବି ଆସିକି ଏଠି ଯେକୌଣସି ଷ୍ଟେଟ୍ର ଫୁଡ଼୍ ଖାଇପାରିବେ। ସେଥିପାଇଁ ଆଜି ଆମେ ଗୋଟେ ପଞ୍ଜାବୀ ଫୁଡ଼୍ ଷ୍ଟାର୍ଟ କରୁଛୁ। ପଞ୍ଜାବୀ ଫୁଡ଼୍ ଷ୍ଟାର୍ଟ କରି ଆମର ହାଇଜେନିକ୍ ରହୁଛି, ସବୁ ଫୁଡ଼୍ର ଆମର କ୍ୱାଲିଟି ରହିଛି। ଆପଣ ସବୁ ଫୁଡ଼୍ରେ ଆପଣ ସ୍ପାଇସେସ୍, ପଞ୍ଜାବୀର ସ୍ପାଇସେସ୍ ପାଇପାରିବେ।
କେତେ ପ୍ରକାର ଆଇଟମ୍ ରହୁଛି ପଞ୍ଜାବୀ?
ଆଇଟମ୍ ଆପଣଙ୍କର ମିନିମମ୍ 35 to 45 item ରହୁଛି। ଆପଣ ଡେଜର୍ଟ ରହୁଛି, ମେନ୍ କୋର୍ସ ରହୁଛି, ଷ୍ଟାର୍ଟର ରହୁଛି, ପ୍ଲସ୍ ସାଲାଡ଼ କାଉଣ୍ଟର ରହୁଛି। ଏଭ୍ରିଥିଙ୍ଗରେ ଆମର ଯେକୌଣସି ଜିନିଷ ଅଛି, ଆମର ପଞ୍ଜାବୀର ସ୍ମେଲ୍, ପଞ୍ଜାବୀର ଟେଷ୍ଟ, ୱାଟର ୱାଟିଂ। ଆମେ ରଖୁନି ଯେ ଏଠି ଆମେ ଗେଷ୍ଟକୁ ଆମେ ଡାକିକି ଆଣିକି ଅଧିକା ବିଜନେସ୍ କରିବୁ। ଆମେ ରଖିଛୁ, ରିଜନେବଲ୍ ପ୍ରାଇସ୍ ରଖିଛୁ। ଯେକୌଣସି ଗେଷ୍ଟ ଆସିବେ, ଆସିକି ଯେକୌଣସି ଗେଷ୍ଟ ବି ଆସିପାରିବେ, ଷ୍ଟାଣ୍ଡାର୍ଡ଼ ଗେଷ୍ଟ ବି। ଆମେ ସେଥିପାଇଁ ସେଇ ପ୍ରାଇସ୍ରେ ଆମେ ମେଣ୍ଟେନ୍ କରୁଛୁ।
କେତେ ଆଶା ବାନ୍ଧିଛନ୍ତି ନାଇଁ ଏଇ ଜିନିଷଟା ଆପଣ ସକ୍ସେସ୍ ହେବ ବୋଲି?
ସକ୍ସେସ୍ ତ ଆମେ ସାର୍ ସବୁ ଜିନିଷ ଆମର ଯେବେ ଆଗରୁ ଯେତିକି ଫୁଡ଼୍ ଫେଷ୍ଟିଭାଲ୍ ହେଇଛି, ସବୁ ସକ୍ସେସ୍ ହିଁ ଅଛି। ଆମେ ଚେଷ୍ଟା କରିବୁ ଏଇଟା ବି ଯେମିତି ଭଲ ଭାବରେ ସକ୍ସେସ୍ ହେବ। ସାର୍, ଆପଣ ଆସନ୍ତୁ, ଫୁଡ଼୍ ଫେଷ୍ଟିଭାଲରେ ଯୋଗଦାନ ଦିଅନ୍ତୁ, ଟେଷ୍ଟ କରନ୍ତୁ ଖାଇବା। ଖାଇକି ଆପଣ, ମୁଁ ନିଶ୍ଚିତ ଭାବରେ କହୁଛି, ଆପଣ ଥରେ ଟେଷ୍ଟ କରିବେ, ଥରେ ଟେଷ୍ଟ କଲେ ଜାଣିପାରିବେ ଯେ ସ୍ୱସ୍ତି ପ୍ରିମିୟମରେ ଏମିତି ଗୋଟେ ଫେଷ୍ଟିଭାଲ୍ ହେଉଛି। ଆପଣ ବାରମ୍ବାର ବି ଆସିପାରିବେ।
ଆର ଟାଇମିଂ କ'ଣ ରହୁଛି ଆଉ କିଛି ଦିନ ୟାର ଅଫର୍ ଅଛି ନା ନାଇଁ, ସେମିତି କିଛି ନାହିଁ?
ଟାଇମିଂ ରହୁଛି ସାର୍, ଆପଣ ଡିନର ଟାଇମ୍ରେ ଟାଇମିଂ ରହୁଛି। ଡିନରରେ ଆପଣ 7:30ରୁ ନେଇକି 11 ଓ କ୍ଲକ୍ ଯାଏଁ ଆପଣଙ୍କର, 7 to 17 September ଯାଏଁ ଆପଣଙ୍କର ଡିନର ଟାଇମ୍ରେ ହିଁ ରହିବ।